କଟକ ଜିଲ୍ଲା ସାଲେପୁର ଥାନା ଜପକୁଦ ଫାଣ୍ଡି ଅଞ୍ଚଳରେ ଥିବା ମାଳ ଗ୍ରାମ ପଞ୍ଚାୟତର ଲେଖନପୁର ଗ୍ରାମର ଅବସରପ୍ରାପ୍ତ ସୁରକ୍ଷା କର୍ମଚାରୀ ଶୁଭେନ୍ଦୁ ସ୍ୱାଇଁ ଓ ତାଙ୍କ ପତ୍ନୀ ଦମୟନ୍ତୀ ସ୍ୱାଇଁ ଗାଁରେ ରହୁଛନ୍ତି। ବର୍ତ୍ତମାନ ଏବେ ଅସହିଷ୍ଣୁତାର ଶିକାର ହେଉଛନ୍ତି ଏହି ପରିବାର। ଏମାନଙ୍କର ପ୍ରତିପତ୍ତି ଦେହକୁ ଯାଉନାହିଁ ଏହି ଗାଁର କିଛି ଲୋକଙ୍କୁ। ପ୍ରତି କଥାରେ ଏମାନଙ୍କ ଉପରେ ଅତ୍ୟାଚାର ଓ ଆକ୍ରମଣ। ଖାଲି ସେତିକି ନୁହେଁ, ଦଳ ହୋଇ ମିଛ ଅଭିଯୋଗ ପୋଲିସରେ ଦେଇ ଏମାନଙ୍କୁ ଦେଇ ଚାଲିଛନ୍ତି ଅକଥନୀୟ ନିର୍ଯାତନା ବୋଲି ଅଭିଯୋଗ କରିଛନ୍ତି ଏହି ପତି ପତ୍ନୀ ଓ ଦେଖଣାହାରୀ। ଗତ ଫେବୃଆରୀ ମାସ 28 ତାରିଖ ରାତି ପ୍ରାୟ 8 ଘଣ୍ଟା 45 ମିନିଟ୍ ସମୟରେ ସ୍ଥାନୀୟ ପଞ୍ଚାୟତ ନିର୍ବାଚନ ରାଲିରେ ଶୁଭେନ୍ଦୁଙ୍କ ଘର ଆଗରେ ଥିବା କାର୍ ପାଖରେ ଏକ ବାଣ ଲଗାଇ ଫୁଟାଇବାକୁ ନେଇ ଏହି ଗ୍ରାମର କିଛି ଲୋକଙ୍କ ଆକ୍ରମଣର ଶିକାର ହୋଇଛନ୍ତି ଶୁଭେନ୍ଦୁ ଓ ତାଙ୍କ ପତ୍ନୀ ଦମୟନ୍ତୀ। ଏମାନଙ୍କୁ ମାଡ଼ ମରାଯିବା ସହ ନଗଦ 5000 ଟଙ୍କା ଏବଂ ଗୋଟିଏ ମୋବାଇଲ ଛଡ଼ାଇ ନେବା ସହିତ ଘରେ ପଶି ହାଣିଦେବେ ବୋଲି ଧମକ ଦେଇଛନ୍ତି ଏହି ଲୋକମାନେ। ଏନେଇ ସାଲେପୁର ଥାନାକୁ ଯୋଗାଯୋଗ କରିବାରୁ ଉଭୟ ପକ୍ଷରୁ ଅଭିଯୋଗ ଅନୁଯାୟୀ ଦୁଇଟି ପୃଥକ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଛି। ଏହି ଘଟଣା ଉପରେ ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରାଯାଇନାହିଁ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କଣ ଆଜ୍ଞା, ପରିଚୟ ପ୍ରଦାନ କରିବେ?
ମୋ ନାଁ ଶୁଭେନ୍ଦୁ କୁମାର ସ୍ୱାଇଁ। ମୁଁ ଜଣେ ଭୂତପୂର୍ବ ସୈନିକ କର୍ମଚାରୀ। ମୁଁ ଦେଶ ରକ୍ଷା କରେ। ଆଉ ମୋ ଗ୍ରାମ ହେଉଛି ଲେଖନପୁର, ମାଳଶାସନ ଗ୍ରାମ ପଞ୍ଚାୟତ, ଆଉ ଥାନା ହେଉଛି ସାଲେପୁର, ଜିଲ୍ଲା କଟକ।
କ'ଣ ହେଇଛି ଅସୁବିଧା ଆପଣ କହିବେ?
ଆଗାମୀ 6 ମାସ ହେଲାଣି କିଛି ଅସାମାଜିକ ଯୁବକ ମୋର ବାଡ଼ିର ଫିନିସିଂ ପୋଲକୁ ଭାଙ୍ଗି ଆଉ ମୋର ଗାଡ଼ି ଭାଙ୍ଗିଥିଲେ। ବର୍ତ୍ତମାନ ଏଇ 28 ତାରିଖ ରାତି 8ଟା 45 ମିନିଟ୍ରେ ମୋ ସ୍ତ୍ରୀକୁ ଅବରୋଧ କଲା ଯେ ବାଣ ଫୁଟେଇବନି, ମୋ ଘର ଆଗରେ ଗାଡ଼ି ଅଛି। ଆଉ ଘର ଆଗରେ ବାଣ ଫୁଟେଇବାକୁ ଚେଷ୍ଟା କରୁଥିଲେ।
ଘର ଆଗରେ ବାଣ ଫୁଟେଇଲେ? ହଁ, କିଏ କିଏ ବାଣ ଫୁଟଉଥିଲେ, କ'ଣ ତାଙ୍କ ନାଁ?
ତାଙ୍କ ନାଁ ହେଉଛି ରାଜନ ଖାଁ ଆଉ କିଛି ଅସାମାଜିକ ଯୁବକ। ସେଠାରୁ ମୋ ସ୍ତ୍ରୀ ଅବରୋଧ କଲା, ମୋ ସ୍ତ୍ରୀ ଟଣାଓଟରା କଲା। ମୁଁ ତାର ପ୍ରତିବାଦ କରିବାରୁ, ମୁଁ ଗୋଟେ ସୈନ୍ୟ ବିଭାଗରେ ଥିଲି, ମୋର ଯେଉଁ ଅବସରପ୍ରାପ୍ତ ହେଲା କ'ଣ ହେଲା, ମୁଁ ଗୋଟେ ଡିସିପ୍ଲିନ୍ ପର୍ସନ୍, ତେଣୁ ସେଇଥିପାଇଁ ମୁଁ ଅବରୋଧ କରିବାରୁ ମୋତେ ସେ ଟାଣି ଓଟରା କରି ମୋ ସାର୍ଟ ପ୍ୟାଣ୍ଟ କପଡ଼ା ଫାଡ଼ି ଫୁଡ଼ି ଦେଲେ, ମୋ ମୋବାଇଲଟି ନେଇଗଲେ, ମୋ ପକେଟରୁ କିଛି ପଇସା ଥିଲା 5000 ଟଙ୍କା, ସେ ତାକୁ ବି ନେଇଗଲେ। ମୋ
ଏ ବିଷୟରେ ଆପଣ ସାଲେପୁର ପୁଲିସରେ ଅଭିଯୋଗ କରିଛନ୍ତି?
ହଁ, ମୁଁ ସେଇଟା ସାଲେପୁର ପୋଲିସରେ ଅଭିଯୋଗ କରିଛି।
ତାପରେ କ'ଣ ହେଇଛି?
ତାପରେ ଏଠାରେ ସିଏ ଆକ୍ଚୁଆଲି ଯାଞ୍ଚ କରିବା ବଦଳରେ ସିଏ ମୋ ନାଁରେ ବିଭିନ୍ନ ମିଛ କେସ୍, ଏମିତି ପୂର୍ବରୁ ବି 10-15 ଜଣ ଅସାମାଜିକ ଯୁବକ ସେମାନେ ମିଛ ମିଛ କେସ୍ରେ ମୋ ନାଁରେ କେସ୍ ଏଣ୍ଟ୍ରି କରି କମ୍ପ୍ରମାଇଜ୍ କରି ସେଇଠି ସେ ସମାଧାନ କରିଦିଅନ୍ତି।
କ'ଣ ପୋଲିସ ଆପଣଙ୍କର ମିଛ କେସ୍, ସେମାନଙ୍କ ଅଭିଯୋଗକୁ ଗ୍ରହଣ କରି ମିଛା ଅଭିଯୋଗକୁ ଆପଣଙ୍କୁ ଅସୁବିଧାରେ ପକାଉଛି ନା ଆପଣଙ୍କୁ ସାହାଯ୍ୟ କରୁଛି?
ନାଇଁ, ମୋତେ ସାହାଯ୍ୟ କରିବା ବଦଳରେ ସିଏ ତାଙ୍କ ପକ୍ଷରେ ମିଥ୍ୟା ଅଭିଯୋଗରେ ମୋ ନାଁରେ କେସ୍ ରୁଜୁ କରୁଛନ୍ତି।
ଆଜ୍ଞା, ପରିଚୟ ପ୍ରଦାନ କରିବେ?
ମୁଁ ଦମୟନ୍ତୀ ସ୍ୱାଇଁ, ସ୍ୱାମୀ ଶୁଭେନ୍ଦୁ କୁମାର ସ୍ୱାଇଁ।
ଆପଣ ଗ୍ରାମ?
ଗ୍ରାମ ଲେଖନପୁର।
ଆପଣଙ୍କର ଥାନା, ଜିଲ୍ଲା?
ଜିଲ୍ଲା କଟକ, ଥାନା ସାଲେପୁର।
କ'ଣ ଅଭିଯୋଗ ଅଛି ଆପଣଙ୍କୁ କୁହନ୍ତୁ।
ଆମେ ଆସିଲୁଣୁ ପ୍ରାୟ 6 ମାସ ହେଲାଣି। ଆମ ପଛରେ ସମସ୍ତେ ଲାଗିଛନ୍ତି, ସାହି ପଡ଼ିଶା ଲୋକ ସମସ୍ତେ ଲାଗିଛନ୍ତି।
କ'ଣ ପାଇଁ ଲାଗିଛନ୍ତି?
ଲାଗିଛନ୍ତି ଯେ ଆମର ଘର ଜାଗା ଅଧିକ ବୋଲିକି ଆମର ହିଂସାରେ ଆମ ପାଇଁ ଲାଗିଛନ୍ତି। ଆମର 12ଟା ଖୁଣ୍ଟ ଭାଙ୍ଗିଦେଲେ।
କିଏ କିଏ ଭାଙ୍ଗିଛନ୍ତି?
ଭାଙ୍ଗିଦେଲେ ଏ ଯେ ବାବୁନା ସ୍ୱାଇଁ, ମାନରଞ୍ଜନ ସ୍ୱାଇଁ, ଇନୁ ସୁମିଆ ଆଉ 2 ଜଣ ମିଶିକି।
କ'ଣ ପାଇଁ ଆପଣ ଦେଖି ସହି ପାରୁନାହାନ୍ତି?
ହଁ, ଦେଖି ସହି ନ ପାରିକି ଆମ ଖୁଣ୍ଟ ଭାଙ୍ଗିଦେଲେ।
ବର୍ତ୍ତମାନ କ'ଣ ହେଇଛି ଅସୁବିଧା ମ୍ୟାଡ଼ାମ?
ବର୍ତ୍ତମାନ ଆମ 28 ତାରିଖ ଦିନ 8ଟା 45 ରାତିରେ, ରାତି 8ଟା 45 ମିନିଟ୍ରେ ସେ ଆସୁଥିଲେ ରାଲି। ମୁଁ କହିଲି ମୋର କାର୍ ଅଛି, କାର୍ ଆଗରେ ଆପଣ ବାଣ ଫୁଟାନ୍ତୁନି, ସେ ଆଗକୁ ଯାଇକି ରାଲି କରନ୍ତୁ। ଏତିକିରେ ମୋତେ ଟାଣି ଘୋଷାରିକି ନେଲେ। ମୋ ସ୍ୱାମୀ ଯେତେବେଳେ ବିରୋଧ କଲେ, ମୋ ସ୍ୱାମୀକି ମାରିକି ମୁହଁ ଫଟେଇ ଦେଲେ, ଜ୍ୟାକେଟ୍ ଚିଚାରି ଦେଲେ। 5
ଆପଣ ଏ ବିଷୟରେ ପୁଲିସରେ ଅଭିଯୋଗ କରିଥିଲେ ମ୍ୟାଡ଼ାମ?
ପୋଲିସରେ ଅଭିଯୋଗ କରିଛି। ପୋଲିସ କହୁଛନ୍ତି ଖାଲି କମ୍ପ୍ରମାଇଜ କରିଦିଅ।
ଆପଣଙ୍କ ବିରୁଦ୍ଧରେ ଆଉ କିଛି ମାମଲା ରୁଜୁ ହେଇଛି କି ଅପର ପକ୍ଷରୁ?
ଅପର ପକ୍ଷରୁ ମାମଲା ମିଛଟାରେ ରୁଜୁ ହେଇଛି। ପୋଲିସ ଆମକୁ ନ ଜଣେଇକି ରେଜିଷ୍ଟ୍ରି କରିଦେଉଛନ୍ତି।
ମିଛ କେସ୍ ଆପଣ
ମିଛ କେସ୍ରେ ରେଜିଷ୍ଟ୍ରି କରିଦେଇଛନ୍ତି।
ଆପଣଙ୍କ ସପକ୍ଷରେ ତାମାନେ ସେମାନେ ଯୋଜନାବଦ୍ଧ ଭାବେ କାମ କରୁଛନ୍ତି?
ଯୋଜନାବଦ୍ଧ କାମ କରୁଛନ୍ତି
କିଛି ଲୋକ। ଆଉ କ'ଣ ଆପଣ ଗଣମାଧ୍ୟମ ମାଧ୍ୟମରେ କହିବାକୁ ଚାହାନ୍ତି ଓଡ଼ିଶା ସରକାର ଏବଂ ପୋଲିସ ବିଭାଗ?
ଗଣମାଧ୍ୟମରେ କହିବୁ ଯେ ଆମେ ଗୋଟେ ଆର୍ମି ବାଲା ଫ୍ୟାମିଲି, ଆମେ କେମିତି ରହିବୁ, ନିରାପଦରେ ରହିବୁ, ସାରା ଜୀବନ ରହିବୁ। ମୋ ସ୍ୱାମୀ ଉପରେ ଆଟାକ୍ କରୁଛନ୍ତି, ମୋ ଶ୍ୱଶୁରକୁ ଆଟାକ୍ କରୁଛନ୍ତି, ମୋ ଉପରେ ଆଟାକ୍ କରୁଛନ୍ତି। ଏମିତି 4 ଥର ହେଇଗଲାଣି। ଗାଡ଼ି ଥରେ ଭାଙ୍ଗିଦେଲେ, ଖୁଣ୍ଟ ଭାଙ୍ଗିଦେଲେ, ଏଥରକ ମୋ ସ୍ୱାମୀକି ବାଡ଼େଇଲେ ମଲେ। ଆମ ଦାଦା ଯଦି ନ ଧରିଥାନ୍ତେ, ସେ ସ୍ୱାମୀକି ଟୋଟାଲ୍ ଜୀବନରୁ ମାରି ଦେଇଥାନ୍ତେ।
କ'ଣ ଆପଣଙ୍କ ନାଁଟା?
ମହେନ୍ଦ୍ର ବେହେରା।
ଘର?
ଘର ଆନନ୍ଦପୁର।
କେଉଁ ଆନନ୍ଦପୁର?
ତ୍ରିବେଣେଶ୍ୱର ଆନନ୍ଦପୁର।
ତ୍ରିବେଣେଶ୍ୱର ଆନନ୍ଦପୁରର ଥାନା?
ମାହାଙ୍ଗା।
ଜିଲ୍ଲା?
କଟକ।
କ'ଣ ଆପଣଙ୍କ ନାଁଟା?
ସନ୍ତୋଷ କୁମାର କର।
ଘର?
ଲେଖନପୁର।
ଥାନା?
ସାଲେପୁର।
ଜିଲ୍ଲା?
କଟକ।
କ'ଣ ଆପଣ ଏଇ ଯେଉଁ ଶୁଭେନ୍ଦୁ ବାବୁଙ୍କ ଉପରେ ଗଣ୍ଡଗୋଳ ହେଉଛି, କ'ଣ କହିବେ ତା ଉପରେ?
ସେଦିନ କାଉଣ୍ଟିଂ ହେଲା ବେଳେ ସରିନି, ମାନେ ସାଡ଼େ କାଉଣ୍ଟିଂ ଚାଲିଛି, ଆଡ଼େ ରାଲି କରିଲେଣି ଗାଁ ଭିତରେ ଗୋଲା ମାରିକି।
ତାପରେ କ'ଣ?
ଦଳୀୟ ଲୋକ।
ତାପରେ କ'ଣ ହେଲା?
ସିଏ ବି ସେଇଥିରୁ ଗାଡ଼ି ଥୁଆ ହେବା ଅବସ୍ଥାରେ ଇଏ ମନା କଲେ, ଏଠି ଦୁଆର ମୁହଁରେ ବାଣ ଫୁଟାନ୍ତୁନି।
ଓ, କାର୍ ଥୁଆ ହେଇଥିଲା?
ଆଜ୍ଞା।
ତାପରେ କ'ଣ ହେଲା?
ତାପରେ ତ ସେତିକିରେ ପେଲା ଠେଲା ଚାଲିଲା, ଆଉ କ'ଣ।
ଆପଣ କ'ଣ କହିବେ, ଏ ଘଟଣା ଆପଣ ଦେଖିଛନ୍ତି?
ସେଇଆ ତ ଆଉ ସେ ପେଲା ଠେଲା କରି ବାଡ଼ା ତାଙ୍କ ଭାଉଜଙ୍କୁ ମାରଧର କଲେ।
ତାପରେ?
କଚାଡ଼ି ଏତିକି ତ ଆଉ।